ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଲେ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ବାଇପାସ୍ ନିକଟରେ ଘଟିଛି ଏଭଳି ଘଟଣା। ମୃତକ ହେଲେ ମୁକୁନ୍ଦ ପ୍ରସାଦ ଗ୍ରାମର ମହମ୍ମଦ ସାଜିଦ, ଯାହାକୁ ନେଇ ମୁକୁନ୍ଦ ପ୍ରସାଦ ଗ୍ରାମ ଛକରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଯୁକ୍ତକୁ ଗିରଫ ଦାବି ନେଇ ମୁକୁନ୍ଦ ପ୍ରସାଦ ଛକରେ ଶବ ରଖି ଟାୟାର ଜଳି ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ପ୍ରତିଶ୍ରୁତି ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। ମୃତକଙ୍କ ସମର୍ଥକମାନେ ମୁକୁନ୍ଦ ପ୍ରସାଦ ଛକ ଉପରେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ଦଧିବାମନ ସାହି, ମାଳି ସାହି, ପୋଡ଼ା ସାହି ପ୍ରଭୃତିରେ ପଶି ଗାଡ଼ି ଓ ଘର ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିବା ବେଳେ ଘଟଣାସ୍ଥଳରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ, ଗୁଇନ୍ଦା ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ସମେତ ପୁଲିସ ଅଧିକାରୀ ଓ ଜିଲ୍ଲାପାଳ ଚଞ୍ଚଳ ରାଣା, ଓଡିଏମ୍ ଉପ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ପରଖିଛନ୍ତି। ମୁକୁନ୍ଦ ପ୍ରସାଦରେ ଶାନ୍ତି ଫେରାଇବା ଲାଗି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ଧ୍ୟାରେ 163 ଜାରି କରାଯାଇଛି। ସୂଚନାଯୋଗ୍ୟ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦିନ ଦ୍ୱିପ୍ରହରରେ ଶିଳ୍ପାଞ୍ଚଳ ଥାନା ଖୋର୍ଦ୍ଧା ଜଟଣୀ ରାସ୍ତା ଚାଚେରୀ ଶବରସାହି ପାଖ ଏକ ନର୍ସରୀ ସମ୍ମୁଖରେ ବିଚ୍ ରାସ୍ତାରେ ସାଜିଦକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଏଥିରେ ସାଜିଦଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ସାଜିଦକୁ ଯୁବକମାନେ ଯୋଜନାବଦ୍ଧ ଭାବେ ଆକ୍ରମଣ କରି ମାରିଥିବା ଅଭିଯୋଗ ହୋଇଛି। ସାଜିଦଙ୍କ ମୃତ୍ୟୁକୁ ନେଇ ମୁକୁନ୍ଦ ପ୍ରସାଦରେ ଉତ୍ତେଜନା ସୃଷ୍ଟି ହୋଇଛି।
ଆମେ ବି ଖବର ପାଇଲୁ ଯେ ମୁକୁନ୍ଦ ପ୍ରସାଦ ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଇ ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି ଏଫଆଇଆର୍ ମଧ୍ୟ ହେବ। ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, କେଉଁ ବି ପ୍ରକାରର ସେମାନେ ଗୁଜବ କି ଏଗୁଡ଼ା ସବୁ ଫେଲେଇବେ ନାହିଁ ଏବଂ ସେମାନେ ଶାନ୍ତିର ବାତାବରଣ ନେଇକି ରଖିବେ।
ଘଟଣାସ୍ଥଳରେ ଉତ୍ତେଜନା ରୋକିବାକୁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଫେରାଇବା ଲାଗି ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ଡିଜିପି ଅନୁରୋଧ କରିଛନ୍ତି।
ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଏବେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ନିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠି ଯାଇଛି। ଆମର further process as per the law ଚାଲୁଛି। ଏମିତି ଯେ ବି କିଛି ଇନସିଡେଣ୍ଟ ହେଇଛି, ତାକୁ ପାଇଁ ପୁଲିସ ତରଫରୁ ଚାଲୁଛି और ଆମ ସବୁ ପେଟ୍ରୋଲିଂ ଭିତରେ ପେଟ୍ରୋଲିଂ ଅଛି, ଆମର ଅଫିସର ଅଛନ୍ତି और ସମସ୍ତେ ଲାଗିକି ଏବେ ସବୁ ଏରିଆରେ ଶାନ୍ତି ଅଛି। ଆଉ ମୋ ତରଫରୁ ଆପଣ ସମସ୍ତେ ଏମିତି ମେସେଜ ବି ଅଛି କି ଏଟା ଗୋଟେ ଦୁଇଟା ଲୋକ ମଝିରେ ଯେ ବି କିଛି ଡିସ୍ପ୍ୟୁଟ୍ ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ ତାକୁ ଶାନ୍ତି ବଜାୟ ରଖନ୍ତୁ।
ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।